Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବାରୁ ଆମେ ବହୁତ ଖୁସିରେ, ମାନେ ମଣିଷ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ଆମ ଜୀବନରେ ବି ତ ସେମିତି ସୁଖ ଦୁଃଖ ଲାଗି ରହିଛି। ଆପଣମାନେ ତ ଆମର ବନ୍ଧୁ, ମାନେ ପରିବାର ବର୍ଗ, ଆପଣମାନେ ତ ସବୁଦିନ ଭିଡ଼ିଓ ଦେଖୁଥିବେ, ଆପଣମାନେ ତ ଜାଣୁଥିବେ ଆମ ଜୀବନରେ ଏବେ କ'ଣ ଚାଲିଛି। ତଥାପି ସବୁ ଦୁଃଖକୁ ଆମେ ମାନେ ମନରେ ଚାପି ଆମେ ମାନେ ଖୁସି ହେଇକି ଆଗକୁ ବଢ଼ିବାର ପ୍ରୟାସ କରୁଛୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଟିକେ ନୁହଁ, ବହୁତ କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାରଣ ଆଜି ସେ ରୁମ୍ରେ ଅଛନ୍ତି, ଡ୍ୟୁଟି ଯାଇନାହାନ୍ତି। ଆଉ ଆଜିର ଭିଡ଼ିଓ ବହୁତ ସାରା ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ବହୁତ ସାରା ମଜାଦାର ହେବା ପାଇଁ ଯାଉଛି। ଭିଡ଼ିଓଟିକୁ କେବେ ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଏବଂ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଫଟାଫଟ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ସକାଳେ ଉଠି ମାନେ ଉଠି ସାରିଲା ପରେ ଆଜି ରୋଷେଇ କରିନି। ଆଜି ମାନେ ଯିବୁ ଗୋଟେ ଜାଗାକୁ, ଆପଣମାନେ ଦେଖିବେ ଆଗକୁ ଭିଡ଼ିଓ, ଆପଣମାନେ ଦେଖିବେ। ଆଉ ଉଠିକିରି ସକାଳୁ ଗାଧେଇକିରି ଠାକୁର ପୂଜା କରିଦେଇଛି। ଦେଖନ୍ତୁ, ଦେଖିପାରୁଥିବେ, ଠାକୁର ପୂଜା କରିସାରିଛି। ଆଉ ଏଠି ବି ମାନେ ଠାକୁର ପୂଜା ତ କରିସାରିଛି, ମାନେ ଅଲରେଡ଼ି ଚଉରା ବି ପୂଜା ହେଇସାରିଥିବ। ଦେଖନ୍ତୁ, ଦୀପ ଜଳୁଛି ଏଠି, ସବୁ ପୂଜା କରିଦେଇଛି। କେତେ ଜୋର ଧୂଆଁ ହେଉଛି ଆପଣମାନେ ଦେଖିପାରୁଥିବେ, ପ୍ରବଳ ଜୋର ଧୂଆଁ ହେଉଛି। ତଳେ ସବୁ କିଏ କ'ଣ ଜାଳୁଛନ୍ତି, ପ୍ରବଳ ଧୂଆଁ ହେଉଛି, ବାହାରେ ଛିଡ଼ା ହେଇହେବନି। ଆଉ ଯିବା, ତାଙ୍କୁ ଟିକେ ଡାକିବା, ଉଠେଇବା, ଗୋଟେ ଜାଗାକୁ ଯିବାର ଅଛି, ଟିକେ ଡାକିବା। କ'ଣ ଇଏ? ହଁ, କଣ ଏମିତି ଶୋଇଛ? ହେଇ ହେଇ, ଦେଖନ୍ତୁ ୟାଙ୍କର ଛୋଟ ପିଲାଳିଆ ବୁଦ୍ଧି ଦେଖନ୍ତୁ। ଦେଖ, ଗୋଡ଼ ଦେଖନ୍ତୁ ତକିଆ ପାଖରେ, ମୁଣ୍ଡ ଯାଇକି ତଳେ। ଦେହ ଖରାପ ହବ, ଉଠ। ଦେଖନ୍ତୁ କେମିତି ଶୋଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଶୋଇଛନ୍ତି। କି ମୁହଁ! ଉଠୁନା, ଏଇ ଉଠ ଉଠ। କୋଉଠି ଶୋଇଛ? କୋଉଠି ଶୋଇଛ? କୋଉଠି ଟିକେ ନିଜେ ଦେଖିଲ, କୋଉଠି ଶୋଇଛ? ସେ ବାଲ୍ଟି, ଖରାପ ବାଲ୍ଟିକୁ ନେଇ ମୁଣ୍ଡରେ ଦଉଛନ୍ତି। ଉଠ ଉଠ, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଯିବା ଠାକୁରଙ୍କ ପାଖକୁ, ଯିବା ଟିକେ ଠାକୁରଙ୍କ ପାଖକୁ। ଆଉ ବାହାରି ପଡ଼ିବ ଏବେ, କ'ଣ କହିବ? ସାର୍, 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 କିଛି ମନ୍ତବ୍ୟ ଦେବେ? ହଉ ହଉ, ଜଲ୍ଦି ଜଲ୍ଦି ଉଠ, ଉଠି ଯାଇ ଗାଧେଇ ପଡ଼, ଯିବା। ହଉ।
ଫାଇନାଲ୍ ଦେଖ, ମାନେ ମୁଁ ବାହାରି ଭରି ପୁରା ରେଡ଼ି ହେଇ ପୁରା ଘଣ୍ଟେ ହେବ ମୁଁ ଏଠି ଛିଡ଼ା ହେଇଛି, ଘଣ୍ଟେ ଉପରେ ହେଲାଣି ଛିଡ଼ା ହେଇକି ଚା ଫା ପିଇକି ବସିଛି ଏଠି। ଆଉ ସେତେବେଳେ ଠାରୁ ସେ ଘରେ ସେ ଅଛନ୍ତି ଅଛନ୍ତି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ମାନେ ମୁଁ ତାଙ୍କୁ ଟିକେ ଯାଇକି ତାଙ୍କୁ ଟିକେ ପଚାରି ବୁଝିବା, ତାଙ୍କର ମନ୍ତବ୍ୟ ନେବା, ସେ ତାଙ୍କର ଯିବାର ମୋଟିଭ୍ ଅଛି ନା ସିଏ କାଲି ସକାଳେ ଯିବେ। କାଁ ଗୟା, କାଁ ଗୟା, କାଁ ଗୟା? ଓରା ଭାବୁନା, ଯିବା କେତେବେଳେ?
ହେ, ଏବେ ଯିବା।
ହେଁ?
ମେହେନ୍ଦିଟେ କରିକି ଯିବି।
ହଁ, ଯିବା କାଲି ସକାଳକୁ ଆଉ।
ସେତେ ମଜାରେ କହିଦେଲେ।
ମାନେ କ'ଣ ଯିବା ନା ଯିବାନି କୁହ ସେଠି।
ହେ, ବାହାରି ସାରିନି, ତମେ ବା ଲେଟ୍ କଲ।
ମୁଁ କ'ଣ ଲେଟ୍ କଲି?
ଇଏ ଲେଟ୍ କଲେ ମିଛରେ। ମୁଁ ସେପଟକୁ ଯାଇଥିଲି ତାଲା ଆଣିବା ପାଇଁ, ସେଇ ସମୟରେ ଭିଡ଼ିଓ ବନେଇକି କ'ଣ କହୁଛନ୍ତି ନା ମୁଁ ଲେଟ୍ କଲି।
ମୁଁ ମିନିମମ୍ ଘଣ୍ଟେ ହେଲା ବାହାରି ରହିନି, ଚା ଫା ପିଇ କ'ଣ କରି, ମାନେ କେତେବେଳୁ ବୁଲୁଛି। ହୁଁ।
ଚା
ଆଉ ମୁଁ ନିଜେ କରିବି।
ଟିକେ ଲଜ୍ଜା ନାହିଁ।
କ'ଣ?
ଚାର ଚ ଅକ୍ଷର ଇଏ କରିପାରିବ।
ଆଉ ଚାଲ, ତରତର, ଲେଟ୍ ହବ, ଆଉ ବାହାରିକି ଯିବା। ଆମେ ଚାଲିଲୁ, ରାସ୍ତା ଦେଖା।
ଠାକୁର ଟିକେ ଜଣେଇ।
ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରୋଡ଼ରେ ଯାଉଛୁ। ଆଉ ଦେଖନ୍ତୁ, ତାଙ୍କର ମୋର ଯାଉଛୁ ରୋଡ଼ରେ।
ଆଉ କେତେ ବାଟ ରହିଲା କୁହନ୍ତି?
ଆଉ ପୁରା ଅଳ୍ପ ବାଟ, ଦେଖନ୍ତୁ ଦେଖାଯାଉଛି ବସଷ୍ଟାଣ୍ଡ ପୁରା ଦେଖାଗଲାଣି। ଆଉ
ଅଳ୍ପ ବାଟ ଅଛି।
ବାହାରିକି ଯାଉଛୁ।
ଖରା ଟିକେ ଜୋର ହେଲାଣି।
ଜୋର ଖରା ହେଲାଣି, ଆଉ ଏବେ ବି ଦିନକୁ ଦିନ ଟିକେ ଗରମ ବି ଜୋର ଲାଗିଲାଣି। ଆଉ ଚାଲ ଯିବା ସିଧା ପୁରା ମନ୍ଦିରରେ ଯାଇ କଥା ହେବା, କାରଣ ପ୍ରବଳ ଭିଡ଼ ଅଛି ବସଷ୍ଟାଣ୍ଡ।
ସବୁଆଡ଼େ।
ଆଉ ଜଲ୍ଦି ଜଲ୍ଦି ପଳେଇ ଯିବା, ମନ୍ଦିର ଯାଇ କଥା ହେବା।
ଏତେ ଭିଡ଼ ଦେଖନ୍ତୁ।
ହଁ ବା, ଯିବା ମନ୍ଦିର ଯାଇ କଥା ବା।
ତ ଫାଇନାଲି ଆମେ ବସ୍ରୁ ଓହ୍ଲେଇକି ମିନିମମ୍ ଚାଲୁଛୁ କେତେ ଘଣ୍ଟା ହେଲା? ଦେଢ଼ ଘଣ୍ଟା, 2 ଘଣ୍ଟା ଉପରେ ହେବ ନା ବେଶୀ ହେବ? ଆଉ କେତେ ସମୟ? ଅଧଘଣ୍ଟା। ମିନିମମ୍ ଅଢ଼େଇ ଘଣ୍ଟା ଉପରେ ହେଲାଣି ଚାଲିଛୁ ଆମେ। ଗୋଟେ ଫିଲ୍ମ ସରିଯିବଣି।
ଅଧଘଣ୍ଟା ଗୋଟେ ଫିଲ୍ମ, ଅଢ଼େଇ ଘଣ୍ଟା ସରିଯିବ।
ଆଉ ଅଢ଼େଇ ଘଣ୍ଟାରେ ଗୋଟେ ଫିଲ୍ମ ଆସୁନି ଏବେ। ଆମେ ଚାଲିଛୁ, ସେତେବେଳେ ଚାଲିଛୁ, ଏ ଟିକେ ଟିକେ ଠାକୁର ଦେଖା ହେଲାଣି। ଏ ଆଉ ଅଳ୍ପ ବାଟ, ଆଉ ଯାଇକିରି ସେଠି ପହଞ୍ଚି ଆଗେ କ'ଣ କରିବା?
ଆଗେ ପହଞ୍ଚି ସାରିଲେ ସେ କଥା ହବା। ଆପଣ ଦେଖିବେ, ସେ ମନ୍ଦିରରେ ଆମେ ପୂର୍ବରୁ ଯାଇଛୁ। ଆଜି ଯାଉଛୁ, ଆପଣ ଦେଖିବେ, ଇଣ୍ଟରେଷ୍ଟିଂ ଅଛି, ଦେଖିବେ ଆଉ ଫୁଟିଲେ କଥା ହବା।
ହଁ, ଆମେ ଟିକେ ଚାଲୁ, ଆହୁରି ଆଉ ଲାଗିବ ମିନିମମ୍ ଆଉ ଘଣ୍ଟେ ପାଖାପାଖି ଲାଗିବ।
ଏତେ ଉଡ଼ା ମାରୁଛ।
ଆଉ ଅଳ୍ପ ସମୟ ଲାଗିବ, ଆମେ ଚାଲୁ।
ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିରରେ ଆସି ପହଞ୍ଚି ଯାଇଛି, ଦେଖନ୍ତୁ।
ଇଏ ମନ୍ଦିର।
ଦେଖିଲେ?
ଆଗେ ପହଞ୍ଚିଗଲା।
ଆପଣ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ମାନେ ଆପଣ ତ ଜାଣିଥିବେ, ଆମର ଅଣସୁଧିଆ ଚାଲିଥିଲା।
ଜେଜେ ଚାଲି ଯାଇଥିଲେ ଯୋଉ
ସେଇଥିପାଇଁ ଜେଜେ ଚାଲି ଯାଇଥିଲେ, ଯାହାଦ୍ୱାରା କି କେଉଁଠି ବି ଆମେ ଯାଇପାରୁନଥିଲୁ।
ମନ୍ଦିର ଆମେ ଯାଇପାରୁନଥିଲୁ।
କେତେ ସମସ୍ତେ ଯାଉଥିଲେ, ଆମେ ବି କେଉଁଠି ବୁଲିବା ପାଇଁ ଯାଉନଥିଲୁ, କେଉଁଠି ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା ପାଇଁ ବି ଯାଉନଥିଲୁ। ଆଉ ଏତେ ଦିନ ପରେ ଅନ୍ତ ଘଟିଛି ଆଉ ଆମେ ଆସିଯାଇଛୁ, ଦୁଇ ଜଣ ଆଜି ମନ୍ଦିରକୁ ଆସିଛୁ ବୁଲିବା ପାଇଁ।
ଏଠି ପୁରା ଖାଇ ପିଇକି ଯିମୁ ଆଜି ରାତି ନାଇଁ?
ହଁ, ଟିକେ ବୁଲାବୁଲି କରିବା। ଚାଲ ମନ୍ଦିର ଭିତରକୁ ଯିବା। ଆମ ଏଠି ଆପଣମାନେ ଜାଣିଥିବେ, ଏ ମନ୍ଦିରକୁ ଆମେ ମାନେ ପୂର୍ବରୁ ଆସିଛୁ, ମାନେ ଭିଡ଼ିଓ ଫୋନ୍ ଆଲାଉ ନାହିଁ, ତଥାପି ଆମେ ତଳ ତ ଦେଖିବା, ତଳକୁ ଯେଉଁ ମନ୍ଦିର ଯିବା, ବୁଦ୍ଧଦେବ ଅଛନ୍ତି, ସାଇବାବା ଅଛନ୍ତି, ସେଠି ଭିଡ଼ିଓ କରିବା।
ମୋବାଇଲ ଭିତରକୁ ଯିବନି। ଏଇଠୁ ଫୋକାଡ଼ି ଦେ ତଳକୁ।
ଆଉ ଏବେ ସିଧାସଳଖ ଉପରକୁ ଯିବା।
ହଁ।
ତ ଫ୍ରେଣ୍ଡସ୍, ଚାଲିଛୁ ଆମେ, ପୁରା ପାହାଚ ଚାଲିଛୁ।
ପାହାଚ ଉଠୁଛୁ, ମଜା ଲାଗୁଛି ଚାଲିବାକୁ ନାଇଁ?
ହଁ।
ମଜା ଲାଗୁନି?
ହଁ, ଆଉ ଫାଇନାଲି ପୁରା ମନ୍ଦିର ପାଖାପାଖି ହେଇଗଲାଣି।
मजा तो आएगा ना, दरबार किसका है? भोले बाबा का।
ମନ୍ଦିର ପାଖାପାଖି ହେଇଗଲୁଣି, ଦେଖିପାରୁଥିବେ ଆପଣ। ଆପଣ ଦେଖିବେ ତ ପୁରା ମନ୍ଦିର ଭିତରୁ ଆଉ ଗୋଟେ ପାଦ ଦେଲା ପରେ ମନ୍ଦିର ଭିତରକୁ ପହଞ୍ଚିଯିବୁ। ତ ଭିତରକୁ ଫୋନ୍ ଆଲାଉ ନାହିଁ, ଏଠି ରଖିଦେଉଛୁ, ତ ପରେ କଥା ହେବା।
ସେଠି ପାଟି କରୁଛନ୍ତି ମାନେ।
ହଁ।
ଫୋନ୍ ଧରିଲା ୱାଚମ୍ୟାନ୍, ସେ ଭିତରକୁ ଛାଡ଼ିବେନି ଫୋନ୍।
ୱାଚମ୍ୟାନ୍ ବସିଛନ୍ତି ନା।
ଆଉ ଏଇଠି ରଖିକି ଭିତରକୁ ଯାଇକି ବୁଲିବା କଥା ଆଉ।
ତ ଦେଖିବା, ତଳକୁ ଗଲା ପରେ କଥା ହେବା ଆଉ।
ଓକେ, ରିଲ୍ସ ଫିଲ୍ସ ଟିକେ କରିଦେବା, ଠାକୁରଙ୍କ ଭଜନ ଟିକେ ଖାଇକି ତ ରାତିକି ଯିବା, କ'ଣ ଟେନସନ୍ ଅଛି?
ହଁ, ଚାଲ ଯିବା।
ଫାଇନାଲି ଭିତରୁ ବୁଲିକି ଆସିଲୁ। ଆଉ ଭିତରେ ତ ଟିକେ ମୋବାଇଲ ଛାଡ଼ୁନାହାନ୍ତି, ଆଉ ଛାଡ଼, ଆଉ ଟିକେ ଦୁଃଖ ଲାଗୁଛି। ଆଉ ଦୁଃଖ ନା କ'ଣ ଲାଗୁଛି, ମାନେ ସମସ୍ତଙ୍କ ପାଇଁ ଗୋଟେ ନିୟମ, ଆମ ପାଇଁ ଅଲଗା ନୁହଁ। ଆଉ ସେ ତ ଛାଡ଼ୁନାହାନ୍ତି, ବେଳରୁ ଅଛି ଅଛି, ଆଉ ଛାଡ଼। ଆଉ ତାର ଆମେ ଟିକେ ଟିକେ ରେଷ୍ଟ ନେଉଛୁ। ମାନେ ଆମେ ଯେତେବେଳେ ସିଟି ବସ୍ରୁ ଓହ୍ଲେଇନୁ, ଲଜି ଗୋଟେ ATM ପାଇଲେ, ପାଇଲେ ନା ପାଇଲେ ତା
ATM ପାଇଲି ଆଉ
ତା ଦେହରେ ପିନ୍କୋଡ଼୍ ବି ଲେଖା ହେଇଛି। ଲେଖା ହେଇଛି ନା ଲେଖା ହେଇନି?
ମୁଁ ଦେଖିନି ଭଲସେ, ଦେଖାଯାଉଥିଲା ନମ୍ବର ଭଳିଆ, କିନ୍ତୁ ମୁଁ ଲକ୍ଷ୍ୟ ନମ୍ବର ପଛରେ ଲେଖା ହେଇଥିଲା ଭଳିଆ ଲାଗିଲା।
ପିନ୍କୋଡ଼୍ ଲେଖା ଯାଇଛି, ପିନ୍କୋଡ଼୍ ଚାରିଟା ଲେଖା ଯାଇଛି। ମାନେ ଲୋକଙ୍କର ମନ ରହେ ନା ବୋଲି ମୁଁ ତ ଅଧବେଳେ ମୋ ATMରେ ଏମିତି କାଗଜ ନଗେଇ ରଖିଦିଏ, ମୋ ମନେ ପଡ଼େ ନା ବୋଲି। ଆଉ ଆମେ ନେଇକି ସେ କାଉଣ୍ଟରରେ ଦେଇଦେଲୁ, ମାନେ ଯେଉଁଠି ଟିକେଟ୍ କଟାଯାଉଛି, ଯଦି କିଏ ଖୋଜେ ତାଙ୍କୁ ଦେଇଦେବ। ଦେଇ ଦେଇ ପଳେଇ
କାରଣ ସିଏ କେତେ ମାନେ ATM ଟା କଲେ, ATM ସେ ଆପ୍ଲାଏ କରିବା ପାଇଁ ଆପଣମାନେ ତ ଜାଣିଥିବେ।
ଆପ୍ଲାଏ କଥା ଅଲଗା କଥା, ସେ ପଡ଼ିଥିବ, କେତେ ଟେନସନ୍ ଲାଗିବ, ଖୋଜି ଖୋଜି ଯିବ, ତାର କ'ଣ କାମ ଥିବ ନାହିଁ କ'ଣ, ପଇସା ଉଠେଇବ କରିବ। ଆଉ ଦେଇ ଦେଇକି ଆସିକି ତ ବୁଲୁଛୁ ସେତେବେଳଠାରୁ ନାଇଁ କି? ATM ତାର ହଜିଛି, କେତେ ଟେନସନ୍, ସେ ଖୋଜୁଥିବ କି ତାର ପଇସା ଖୋଜି ଖୋଲିବାର ଥିବ କି ଉଠେଇବାର ଥିବ, କେତେ ଅର୍ଜେଣ୍ଟ। ଯାହାର ଯେଉଁ ଜିନିଷଟା ହଜିଛି ସେ ଫିଲିଙ୍ଗଟା ସିଏ ଜାଣୁଛି ନାଇଁ। ଆଉ ଆମେ ଟିକେ ସେପଟେ ଯିବା, ଟିକେ ବୁଲି ଆସିବା। ଆଉ ଆମେ ଯେଉଁ ଆଉ ଥରେ ଆସିଥିଲୁ, ଯେଉଁ ମାଉସୀ ଜଣଙ୍କୁ ଦେଖିନଥିଲେ, ଯେଉଁ ବୁଢ଼ୀ ମାଉସୀ, ହେ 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 ହେ।
ଅଛନ୍ତି।
ହେଇ ଦେଖ, ଦେଖ, ଦେଖ।
ଅଛନ୍ତି।
ହେଇ ହେଇ ହେଇ।
ହଁ।
ଦେଖିଲା? ଆଉ ସେ ମାଉସୀ ସାଙ୍ଗରେ ଯାଇକି ଟିକେ କଥା ହେବା, କଥା ହେଇକି ଟିକେ ବୁଲିବା, ତାପରେ ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ବୁଲି ବୁଲି ଏତେ ଜୋର ଭୋକ ଲାଗିଲାଣି। ତ ଟିକେ ଖାଇଦିଆ ଆସ, ଭୋକ ଲାଗିଲାଣି।
ଆଇଲା ବେଳଠୁ ଖାଲି ବରା, ପିଆଜି, ଖାଲି ଘୁଗୁନି।
ଏଇ ମିଛ କଥା ମୋ ନାଁ ମିଛ କଥା ଟୋଟାଲି।
ଖାଲି ଘୋଷି ହଉଛନ୍ତି। ସତ କଥା ନା କେ? ସେତେବେଳେ ଖାଲି ବରା ଘୁଗୁନି ଖାଲି ତାଙ୍କ ଆଗରେ ଖାଲି ଉଡ଼ୁଛି, ଯେମିତି ନା ସ୍ୱପ୍ନରେ ସବୁ ଉଡ଼େ, ସେମିତି ଖାଲି ତାଙ୍କ ଆଗରେ ଖାଲି ଉଡ଼ୁଛି। ବାହାର ଯାକୁ ଆଇଲେ ନା ନା, ଏତେ ବେଶୀ ଗଲେ ଭଲ ନୁହଁ।
ଆଉ ବର୍ତ୍ତମାନ ଆମେ ଟିକେ ଖାଇଦେଇ ଆସୁ।
ତାପରେ ଆସି ବୁଲିବା, କଥା ହବା।
ବୁଲିବା।
ଆଉ ତ ଫ୍ରେଣ୍ଡସ୍, ମନ୍ଦିରରୁ ବହୁତ ବୁଲିବା ପରେ ମାନେ ଏତେ ଜୋର ମୋତେ ଭୋକ ହେଲାଣି। ଆପଣମାନେ ଜାଣିଥିବେ, କେଉଁ ଜାଗାକୁ ଆସିଲା ମାନେ ମୋତେ ବେଶୀ ଭୋକ ହୁଏ। ଘରେ କିଛି ବି ଖାଇକି ଆସିନଥିଲି।
ଟିକେ ଖାଇଦିଅ, ଆଗେ ଟିକେ ଖାଇଦିଅ। ଭୋକ ଜୋର ଲାଗିଲାଣି। ଆମେ ବି ସକାଳୁ କିଛି ଖାଇନଥିଲୁ ଆଉ ବାହାରି ବାହାରି ଖରାରେ ବୁଲି ବୁଲି କିସ୍କିନ୍ଦିଆ ଭଳିଆ ହେଲାଣି ଦେଖ।
ଆଉ ଦେଖନ୍ତୁ।
ये क्या है?
ଏଇଟା ବା ହେଉଛି କ'ଣ? ଏଇଟା ପୁରୀ।
ମୁଢ଼ି।
ଏଇଟା ପୁରୀ ପକ୍ଷୀ।
ଟିକେ ଖାଇଦିଏ।
ଆଉ ଖାଇଦେବୁ, ତାପରେ ପୁଣି ଥରେ ମନ୍ଦିରକୁ ଯିବା। ମନ୍ଦିର ବୁଲି ସାରିଲୁଣି ଅଧା, ଆଉ ଏବେ ଟିକେ ଖାଇଦେଲେ ଟିକେ ଦେହଟା ଟିକେ ଏନର୍ଜି ଆସିବ।
ଏନର୍ଜି ଆସିବ।
ତାପରେ ପୁଣି ଥରେ ଯାଇ ବୁଲିବୁ। ଦେଖିବା, ଖାଇସାରି କଥା ହେବା। ଖାଇସାରି ଯିବା ବୁଲିବା, ତ ଆପଣମାନେ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ମାନେ ଆପଣମାନେ ଦେଖିଥିବେ ତ, ଖାଇକିରି ଆସିଲୁ। ଆଉ ଏଇଠି ହିଁ ଟିକେ ଭିଡ଼ିଓ କରୁଛି ଠାକୁରଙ୍କ ସାମ୍ନାରେ।
ନହେଲେ ସିଆଡ଼େ ପରେ ପାଟି
ସିଆଡ଼େ କେଉଁଠି ବି କରିହେବନି, ଏଠି ଟିକେ କରିହେଉଛି, ସେଥିପାଇଁ ଆପଣଙ୍କୁ ଦେଖେଇଦେଲି। ଆଉ ଏଠି ବୁଦ୍ଧଦେବ ଠାକୁର ଅଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଇଏ ତାଙ୍କର ଏଠି ବସିଯାଇଛନ୍ତି, ମୁଁ ବି ଟିକେ ବସି ପଡ଼ିବି, ତାପରେ ପୁଣି ଉଠିକି ଟିକେ ବୁଲିବା।
ତ ଫାଇନାଲି ଆମେ ଟିକେ ମନ୍ଦିର ଯାଇ ପ୍ରସାଦ କଲୁ। ଆଉ ଟିକେଟ୍ କେତେ ପଇସା ନେଲା?
40 ଟଙ୍କା ଲେଖା।
ଜଣକା 40। ଆଉ
40 ଟଙ୍କାରେ ବଢ଼ିଆ ବଢ଼ିଆ।
ମାନେ ଏତେ ସ୍ୱାଦିଷ୍ଟ ଖାଇବା, ଏତେ ସ୍ୱାଦିଷ୍ଟ ଖାଇବା, ମୁଁ 30-35 ବର୍ଷ ହେଲା ଏଠି ରହିଲିନି, ମାନେ କେଉଁ ଦିନେ ବି ଏମିତି ମାନେ ଟିକେ ଆସେ, ମୁଁ କେଉଁ ଦିନ ବି ଖାଇନି।
30-35 ବର୍ଷ ତମ ଜାତକ ଟିକେ ଆଣିବ, ମୁଁ ଟିକେ ହିସାବ କରିବି ନା ମୁଁ କେତେ ବର୍ଷ ହେଇଛି। ମୁଁ ଆଜି ଯାଏଁ ବି ଜାଣିପାରିନି ଆଙ୍କୁ କେତେ ବର୍ଷ ହେଇଛି। କେତେବେଳେ କହିବେ ମୋତେ 50 ବର୍ଷ।
ମୋତେ ମିନିମମ୍ 65, ଦେଖ 65 ହେଇଛି ମାନେ।
ଆଉ ମୁଁ ଯାଉଛି, ମିଛ କଥା ଠାକୁର ଦ୍ୱାର ମୁହଁରେ ବସି କହିଲେ ମୁଁ ବସିବି ନାହିଁ।
ଦେଖନ୍ତୁ, 50 ଉପରେ ହେବ, ମୁଁ ତ ଯେତିକି ଜାଣିଛି 50 ଉପରେ ହେବ।
ଏଇ 50 ହବ, 50।
ସେଇ ପାଖାପାଖି କେତେ ହେବ। ଆଉ ବଢ଼ିଆ ନାଗୁଥିଲା, ସ୍ୱାଦିଷ୍ଟ। ଆମେ ମାନେ ଏତେ ଥର ମନ୍ଦିରକୁ ଆସିନୁ।
କଥାରେ ଅଛି, ମାନେ ପ୍ରଭୁଙ୍କ ମାନେ ପ୍ରସାଦରେ ମାନେ ଗୋଟେ ଅଲଗା ପ୍ରକାର ଅନୁଭୂତି ଥାଏ।
ମାନେ ଦେଖନ୍ତୁ, ଘରେ ରୋଷେଇ କରିବା ଅଲଗା, ମନ୍ଦିରରେ ହେଲେ ଅଲଗା, କାହିଁକିନା ଠାକୁରଙ୍କ ଜାଗା ନା।
ପୁରା ଏତିକି ଏତିକି ଖାଇଛି, ମୁଁ ଚାଲି ପାରୁନି।
ଅନ୍ନପୂର୍ଣ୍ଣା ଦେବୀ ହିଁ ରୋଷେଇ କରନ୍ତି, ନୁହେଁ? ଅନ୍ନପୂର୍ଣ୍ଣା ଦେବୀ ହାତ ମାରିଦିଅନ୍ତି, ନହେଲେ ରୋଷେଇ କରନ୍ତି। ଯେତେ ବି ଲୋକ ଆସନ୍ତୁ, କିନ୍ତୁ କେବେ ସର୍ଟ ପଡ଼େ ନା, ନୁହେଁ ନା? ଆଉ ପୁରା ବଢ଼ିଆ ମଜା ଲାଗିଲା। ଟିକେ ସମୟ ବସିଛୁ, ପାଣି ଫାଣି ପିଇକି ତାପରେ ଯିବା ଘରକୁ। ବର୍ତ୍ତମାନ ଟାଇମ୍ ହେଲାଣି।
ପୁରା ବିଶ୍ୱାସ କରିବେନି, ପୁରା ଏତେ ଆରାମ ଲାଗୁଛି, ଇଚ୍ଛା ହଉନି ଆଉ ରୁମକୁ ଯିବା ପାଇଁ, ଏଇଠି ପୁରା ରହିଯିବା ପାଇଁ ଇଚ୍ଛା।
1:30 ହେଲାଣି, ଗୋଟେ ଅଧେ ହେଲାଣି। ଘରେ ପହଞ୍ଚିବ 2ଟା 3ଟା ହେଇଯିବ। ଆଉ ଟିକେ ବୁଲିବାଲିକି ଯିବା। ଆଉ ଏପଟରେ ଶିବ ମନ୍ଦିର କାମ ହେଉଛି, ପୁରା ସବୁ ବାଉଁଶ ଫାଉଁଶ ବନ୍ଧା ହେଇଛି, ନୁହେଁ ନା? ଆଉ ଦେଖିବା କେତେବେଳେ ଯାଉଛୁ, କେତେ ବସି ବସିକି। ଫାଇନାଲି ବୁଲିବାଲି ପଳେଇନୁ। ଦେଖନ୍ତୁ ଆମର ଅବସ୍ଥା ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ବସିଛୁ କେଉଁଠି?
ମାନେ ଏବେ ମାନେ ଅଛୁ ସେ ମନ୍ଦିର ଜଷ୍ଟ ଆସିକି ବସ୍ ଷ୍ଟାଣ୍ଡରେ ବସିଛୁ।
ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ପାଖରେ ବସିଛୁ। ଆଉ ଟିକେ ସମୟ ବସିକି ଯିମୁ। ଆଉ ମାନେ ବେଶୀ କିଛି କହିହେବନି, ବସ୍ରେ ଟିକେ ଭିଡ଼ ରହୁଛି। ସିଧା ଯାଇକିରି ପୁରା ଘରେ କଥା ହେବା, ନୁହେଁ କି? ପୁରା ଭିଡ଼ ରହୁଛି, ଫୋନ୍ରେ ଆଉ ବସ୍ ଭିତରେ ତ ବନେଇ ହେବନି, ପୁରା ଜୋର ସାଉଣ୍ଡ ହେଉଛି। ଏଠି ତ ଗାଡ଼ି ଘୋଡ଼ା ଚାଲିଛି। ଆଉ ରୁମ୍ରେ ଯାଇ କଥା ହେବା। ପୁରା ଥକି ପଡ଼ୁଛି। ଲଜିଂ ଦେଖ, ସେଠି ଅଧିକା ଖାଇ ଦେଇଛନ୍ତି, ଚାଲି ପାରୁନାହାନ୍ତି ଏଇଆ।
ଆଉ କଥା କହିପାରିବି କଣ?
ଆଉ ଚାଲ।
କଣ ହେଇଗଲାଣି?
ରୁମ୍କୁ ସିଧା ଚାଲ। ତ ଫାଇନାଲି ଦେଖନ୍ତୁ, ଜଷ୍ଟ ଆସି ରୁମ୍ରେ ପହଞ୍ଚିଲୁ। ମୁଁ ତରତର ଏଇଟା ଓହ୍ଲେଇ ପକେଇନି। ପୁରା ଗରମ, ପୁରା ରହି ହେଉନି। ମାନେ ସେ ତାଙ୍କୁ ଟିକେ ଦେଖ, ମାନେ ସେ ପୁରା ଓହ୍ଲେଇ କିଛି ବି ଡ୍ରେସ୍ ଚେଞ୍ଜ କରିନାହାନ୍ତି, ଖାଲି ବସିକିନି। ମୋର ପୁରା ମାନେ ମୁଣ୍ଡରେ ଏତେ ମାନେ ଯେଉଁ ଝାଳ, ଇଆଡ଼େ ସିନ୍ଦୁର ତାର ଇଆଡ଼େ ସବୁ ବୋହି ଯାଇଥିଲା, ମୁଁ ପୋଛି ନେଇ ଶୁଣି।
ପୁରା କଷରେ କଷେ ପାଣି ମୁଁ ପିଇଦେଲି ଫାଷ୍ଟ।
ତାପରେ ମୁଁ କଷେ ପିଇ ଦେଇକି ଟିକେ ବସିଛୁ।
ପାଣି ପିଇଦେଲି। ଭଲ ଭଲ।
ହେଁ?
ରହିବ।
ଆଉ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି। ଆଉ ଏଇଠି ଏଣ୍ଡ କରିକି ଟିକେ ବିଶ୍ରାମ ନ ନେଲେ ହେବନି।
ଏଣ୍ଡ କରିବା।
ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ,
ହୃଦୟରୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ।
ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ସର୍ବପ୍ରଥମେ ରହିଲୁ।
ସର୍ବପ୍ରଥମେ ପହଞ୍ଚିପାରିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆମେ ନେକ୍ସଟ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ବାଟରେ ଆଇଲା ବେଳେ ମୁଁ ଗୋଟେ ବଲ୍ ପାଇଛି। ବଲ୍ଟା ପାଇନି ନା? ବଲ୍ଟାକୁ ମୁଁ ଆଣିକି କୋଉଟା ସେପଟେ ରଖିଦେ।
କୋଉଠି ରଖିଛନ୍ତି ମୁଁ ଆଉ ଉଠେଇଥିଲେ ଦେଖେଇ ଦେଇଥାନ୍ତି।
ଗୋଟେ ବଲ୍ଟା ପାଇନି, ରଖିଦେଲି। ହଁ।
ନେକ୍ସଟ ବ୍ଲଗରେ ଦେଖେଇଦେବି।
ଦେଖେଇବା। ସେ ଗୋଟେ ବଲ୍ଟେ ମୁଁ ନେଇଯାଇଛି ବାଟରେ ପାଇନି।